ଶପଥ ଗ୍ରହଣ ହେବ, ବାଚସ୍ପତି ନିର୍ବାଚନ ହେବ, ଅନ୍ୟାନ୍ୟ କାମ ଅଛି। ଆଉ ମୁଁ ଆଜି ଯାଉନି, ଏବେ ବାଙ୍ଗାଲୋର ଯାଉଛି। ପୁଣି କାଲି ସେଠି ଆମର ଶ୍ୟାମାପ୍ରସାଦଜୀଙ୍କର ବଳିଦାନ ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି ମୁମ୍ବାଇରେ, ସେଠିକୁ ଯିବି। ତାପରେ ମୁଁ 24 ବେଳକୁ ପାର୍ଲାମେଣ୍ଟରେ ପହଞ୍ଚିବି। ଆଉ ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡ଼ି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାର ସୁଖ ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି। ହଁ, ଇଏ ବି ଆମ ପାଇଁ ଗୋଟେ ଗୌରବର କଥା। ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି? ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ। ହେଲେ ବି ଆମକୁ ଚିନ୍ତା ନାହିଁ। ଅପୋଜିସନ୍ ସଶକ୍ତ ହେଲେ, କଥା ହେଉଛି ଅପୋଜିସନ୍ ସଶକ୍ତ ହେଇ କୌଣସି ଗଠନମୂଳକ ଆଲୋଚନା କରିକି ପାର୍ଲାମେଣ୍ଟର ଦିଶା ଦିଅନ୍ତିନି ତ ଆଲୋଚନାକୁ। ଅପୋଜିସନ୍ କମ୍ ଥାଆନ୍ତୁ, ବେଶୀ ଥାଆନ୍ତୁ, ଗୋଳମାଳ କରନ୍ତି, ପାଟିତୁଣ୍ଡ କରନ୍ତି। ସଂସଦୀୟ କାମ କମ୍ ହୁଏ ତାଙ୍କ ଦ୍ୱାରା, ବେଶୀ ଅସଂସଦୀୟ କାମ ହୁଏ। ମୁଁ ସଂସ୍କୃତରେ ଲେଖିକି ଦେଇଛି ସଂସ୍କୃତରେ ଶପଥ ନେବା ପାଇଁ, ଯାହା ଅନୁମତି ମିଳିବ। ନା, ସବୁ ଭାଷାରେ ମୁଁ ପାରଙ୍ଗମ ନୁହେଁ, ସେଠି ସବୁ ଭାଷାରେ କିଏ ପାରବେ? ସଂସ୍କୃତରେ ମୁଁ ଲେଖି ଦେଇଛି। ବାଲେଶ୍ୱରରେ ପ୍ରକୃତରେ ବରାବର ଗୋଟେ ବିଷୟକୁ ନେଇକି ଉତ୍ତେଜନା ହେଉଛି, ସାରା ଓଡ଼ିଶାରେ ବି ହେଉଛି, ବେଆଇନ ଗୋହତ୍ୟାକୁ ନେଇକରି। ସେଥିରେ ଯେଉଁ ସଂଶୟ ଉତ୍ପନ୍ନ ହେଲା, ତାପରେ ତାର ତ୍ୱରିତ ସମାଧାନ ନ ହେବା କାରଣରୁ ଲୋକମାନେ ଧାରଣାରେ ବସିଲେ ଏବଂ ଅନ୍ୟ ସମ୍ପ୍ରଦାୟ ଲୋକମାନେ ତାକୁ ଆକ୍ରମଣ କଲେ। ଏହାପରେ ଧୀରେ ଧୀରେ ଏଇଟା ବଢ଼ିଲା। କୌଣସି ଆନଡ୍ୟୁ ଏଲିମେଣ୍ଟକୁ ଆମେ ପ୍ରୋତ୍ସାହିତ କରିପାରିବା ନାହିଁ। ତୁରନ୍ତ ପ୍ରଶାସନ ଦ୍ୱାରା ଆଙ୍କୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲୁ। ଆଉ ମୁଁ ବାଲେଶ୍ୱରର ବିଧାୟକ, ଆମେ ସମସ୍ତେ ମିଶିକରି ଅନ୍ୟ ସ୍ଥାନୀୟ ଜନସାଧାରଣ ନିରନ୍ତର ପୋଲିସ ପ୍ରଶାସନ, ଜିଲ୍ଲାପାଳ, SP, IG, ADG, DG, chief minister ଏମାନଙ୍କ ସହିତ ନିତ୍ୟ ଯୋଗାଯୋଗ କରୁଥିଲୁ। ଆଉ ଡିଜି ମଧ୍ୟ ଯାଇଥିଲେ ବାଲେଶ୍ୱର। ପ୍ରତିଦିନ ଆମେ ଥରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବସୁଥିଲୁ। ରାତି 3ଟା ପର୍ଯ୍ୟନ୍ତ ବେଳେବେଳେ ବସୁଛୁ। ବସିକରି ଆମେ ଘଟଣାକୁ ନିୟନ୍ତ୍ରଣ କିପରି କରାଯିବ ବ୍ୟବସ୍ଥା କରାଯାଇଛି। ଏଥିରେ କର୍ଫ୍ୟୁ ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଉଛି, ସାମାନ୍ୟତଃ ହେଇଥାଏ। ଇଏ ଗୋଟେ ଅବାଞ୍ଛିତ ବାଧ୍ୟବାଧକତା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ସେଥିରେ ପିଲାମାନେ, ବ୍ୟବସାୟୀମାନେ, ଅନ୍ୟ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଆସିକରି ନେଟ୍ ଚଲାଉଛନ୍ତି। ସେଥିପାଇଁ ଆମେ ଧୀରେ ଧୀରେ ଏହାକୁ କୋହଳ କରିଛୁ। ପ୍ରଥମେ 4 ଘଣ୍ଟା କୋହଳ କରାଗଲା, ତାପରେ 6 ଘଣ୍ଟା କରାଗଲା। ଆଜି ପୁରା ଭୋର 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କରାହେଇଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ପୁରା କର୍ଫ୍ୟୁ ଉଠାଇ ଦିଆଯାଇଛି। ଏହାପରେ ଆମେ ଯଦି ସ୍ଥିତି ଠିକ୍ ହେଲା, କେବଳ ରାତି ଛଡ଼ା ରଖିକିରି ବାକି ସବୁ କର୍ଫ୍ୟୁ ଉଠାଇଦେବୁ ସବୁ ଅଞ୍ଚଳରୁ କାଲିକି। ଏବଂ ଯଦି ସାମାନ୍ୟ ସ୍ଥିତି ରହିଲା, ପୁଣି କର୍ଫ୍ୟୁ ଉଠିଯିବ ଏବଂ ନେଟ୍ ସେବା ଚାଲିବ। ଆଜି ବ୍ରଡ଼ବ୍ୟାଣ୍ଡ ଚାଲୁ ହେଇଛି, ନେଟ୍ ସେବା ଚାଲିବ ପୁରା ଦମରେ। ଏବେ ତ ସ୍ଥିତି ସାମାନ୍ୟ ଅଛି। କାଲି ରାତି ସୁଦ୍ଧା କିଛି ଅଘଟଣ ଘଟି ନାହିଁ। କର୍ଫ୍ୟୁ କୋହଳ ହେବା ପରେ ବି ସ୍ଥିତି ସାମାନ୍ୟ ଅଛି।